ଏମିତି ଖାଇକି ମରୁଛି କି ରହିବି ରେ?
କାନ୍ଦି କାନ୍ଦି ମା ଆଖିରୁ ଶୁଖୁନି ଲୁହ। ପୁଅ ଯାଇଥିଲା ଦାଦନ ଖଟି, ହେଲେ ଫେରିଲା ପୁଅର ମର ଶରୀର। ଘରର ଏକମାତ୍ର ରୋଜଗାରିଆ ପୁଅ ଆଉ ନାହିଁ। ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। କାନ୍ଦ ବୋବାଳିରେ ଘର ପଡୁଛି ଉଠୁଛି, କିନ୍ତୁ ପୁଅ ଆଉ ଫେରିବନି।
ମରୁଛି କି ରହିବି ରେ?
ତେବେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୋରଣ ଗାଁରେ ଦେଖିବାକୁ ମିଳିଛି। ଏହି ଗାଁର ନିବାସୀ ଦିଲ୍ଲୀପ କୁମାରଙ୍କ ବାଙ୍ଗାଲୋରରେ ମୃତ୍ୟୁ ହୋଇଯାଇଛି। ଦାଦନ ଖଟିବା ପାଇଁ ବାଙ୍ଗାଲୋର ଯାଇଥିଲେ ଦିଲ୍ଲୀପ, କିନ୍ତୁ କିଏ ଜାଣିଥିଲା ସେ ଆଉ ଫେରିବେନି। କେବଳ ଫେରିଛି ତାଙ୍କର ମୃତ ଶରୀର। ସୂଚନା ମୁତାବକ, ଦିଲ୍ଲୀପ ଗତ ଜାନୁଆରୀ ମାସରେ ବାଙ୍ଗାଲୋର ସ୍ଥିତ କେଟୁକେ କମ୍ପାନୀରେ ଇଲେକ୍ଟ୍ରିସିଆନ ଭାବେ କାର୍ଯ୍ୟ କରୁଥିଲେ। କାର୍ଯ୍ୟରତ ସମୟରେ ହିଁ ଇଲେକ୍ଟ୍ରିକ୍ କରେଣ୍ଟ ଲାଗି ତଳେ ଥିବା ଏକ ବୋରୱେଲ ମଧ୍ୟକୁ ଗଳି ପଡ଼ିଥିଲେ ଦିଲ୍ଲୀପ। ଆଉ ଯେତେବେଳେ ତାଙ୍କୁ ବୋରୱେଲ ଭିତରୁ କଢ଼ାଯାଇଥିଲା, ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ କମ୍ପାନୀ ତରଫରୁ ଦିଲ୍ଲୀପଙ୍କ ମରଶରୀର ପରିବାରକୁ ହସ୍ତାନ୍ତର କରାଯାଇଥିଲେ ହେଁ କମ୍ପାନୀ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ଆର୍ଥିକ ସହାୟତା ମିଳିନି। ଘରର ଏକମାତ୍ର ରୋଜଗାରିଆ ପୁଅ ଉପରେ ଆଠ ପ୍ରାଣୀର କୁଟୁମ୍ବ ନିର୍ଭର କରୁଥିବା ବେଳେ ରୋଜଗାରିଆ ପୁଅକୁ ହରାଇ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛି ପରିବାର। ଅନ୍ୟପଟେ ଏହି ବେସାହାରା ପରିବାରକୁ ସରକାରଙ୍କ ତରଫରୁ ସହାୟତା ରାଶି ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଚିଲିକା ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।